ତ ମୁଁ ଏଇନା କ୍ୟାମେରାଟାକୁ କୁଦିଦେଲି।
ଜଳଖିଆ ଖାଇଛି, ଏଇଟା ହେଲା ବେଷ୍ଟ।
କୁନି ହଷ୍ଟେଲରୁ 2 ଦିନ ପାଇଁ ଘରକୁ ଆସିଥିଲା, ତାର ପୁଣି ପ୍ୟାକିଂ କରୁଛି। ଆମେ ଯାଉଛୁ ଏବେ ଏୟାରପୋର୍ଟ ଭିତରକୁ। ତ ଆମେ ଏବେ ଆସିଛୁ ଏୟାରପୋର୍ଟକୁ। ହଁ।
ନା, ଭିତରକୁ ଆସିଲେ ଓକେ। ହଁ।
ତ ବାବା ଚାଲିଲେ ଦିଲ୍ଲୀ ଏୟାରପୋର୍ଟରେ। ବାବାଙ୍କୁ ଆମେ ଆସିଛୁ ଛାଡ଼ିବାକୁ ଏୟାରପୋର୍ଟରେ। ଚିକେନ ଦୌଡ଼ିକି ଯାଉଛି।
ବାଏ।
ବାଏ।
ଫଟୋ ଉଠେଇବୁ।
ସୋନି ଯାଉଛି ତା ବାବାକୁ ବାଏ କହିବାକୁ।
ବାବା ଚାଲିଲେ।
ଦିଲ୍ଲୀ, ଗୁରଗାଁव ନା?
ଗୁରଗାଁव।
ଦିଲ୍ଲୀରୁ ପୁଣି ଯିବ ଗୁରଗାଁव ବା।
ନେ, ଚିନି ଭାଇ। ମମି, ଏପଟେ ଆସୁନୁ। ବାଏ। ବାଏ। ଚଲୋ, ବାବା ପଳେଇଲେ, ଆମେ ପଳେଇବା।
ତ ଫ୍ଲାଇଟ୍ ତ ଅଛି 7ଟାରେ, ଆମେ ସେଥିପାଇଁ ଭୋରୁ ଉଠିକି 5:30ରେ ଆସିଥିଲୁ ଛାଡ଼ିବାକୁ।
ଓହ୍ଲେଇବେ ନା?
ହଁ।
ଆରେ, ଲୋକ ଓହ୍ଲେଇବେ ନା ତ।
ତ ଫ୍ଲାଇଟ୍ ତ ଥିଲା ତାଙ୍କର 7ଟାରେ, ଆମେ ଭୋରୁ ଉଠିକି 5ଟାରୁ ଆସିକି ତାଙ୍କୁ ଛାଡ଼ିକି ଗଲୁ।
ପ୍ଲେନ୍ଟା ଖାଲି କରିବ, ମୁଁ ବୁଲିକି ଆଣିବି।
ଏପଟେ ଖାଇବା ଷ୍ଟଲ୍ ଅଛି।
ଯାଇ ହବ ଏପଟେ, ଯିବ ତମେ?
କହୁଛୁ ପାର୍କିଂ କରିବନି?
ସେଇଠି ଟିକେ ମୁଁ ରଖିବି, ଯିବୁ ସାଙ୍ଗେ ସାଙ୍ଗେ ବୁଲିକି ଗୋଟେ ରାଉଣ୍ଡ ମାରିଦେଇକି ଆସିବୁ। ଯାଇକି ଟିକେ ଦେଖିଦିଅ।
ତ ଏଇଟା ହେଲା କଳିଙ୍ଗ ଏୟାରଲାଇନ୍ସ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ତ ଆମେ ଆସିଛୁ ଏବେ ଏୟାରପୋର୍ଟ ଆସିଥିଲୁ ତା ବାବାଙ୍କୁ ଛାଡ଼ିବାକୁ। ଦିଲ୍ଲୀ ଗଲେ ସେ ଅଫିସ୍ ଟ୍ରେନିଂରେ। ଏବେ ଯାଉଛି। ତ ଏୟାରପୋର୍ଟ ଭିତରକୁ ଆସିଥିଲୁ ବୋଲି 40 ଟଙ୍କା ଏଠି ଟିକେଟ୍ ନେଲେ।
କଚା କୁଚା କିଛି
ୟାକୁ ଦେଖା କି।
ସାଙ୍ଗେ ସାଙ୍ଗେ ଟିକେଟ୍ ନେଲେ 40 ଟଙ୍କା।
କୋଉଠି ଯିବା?
ବିଜୁ ପଟ୍ଟନାୟକ।
କେତେ ବଡ଼ ବଡ଼ ଗଛ ସବୁ କାଟି ଦେଇଛନ୍ତି। ଏଇ କ'ଣ ସାଇକେଲ ରେସିଂ ଚାଲିଛି?
ରେସିଂ ଚାଲିଛି।
ତ ମୁଁ ଏଇନା କ୍ୟାମେରାଟାକୁ କୁଦିଦେଲି। ମମି ତା ବ୍ୟାଗକୁ ତଳେ ପକେଇଥିଲା, ମୁଁ ଜାଣିନି, କୁଦିଦେଲି। ଯାଉ ଚାଲୁଛି।
ଭାବିଥିଲେ ଆଣିକି ଦେଇଥାନ୍ତି।
ହଁ, ମମିର ପ୍ରାଣ ବାହାରି ପଡ଼ିଲା। ମମି।
ଚେନ୍ ହଜି ଯାଇଥିଲା, ସେ ପୁରା ପାଗଳ ହେଇଯାଇଥିଲା।
ଯା ଦେଖିବୁ ଉପରେ କେମିତି ହେଇଛି।
ସବୁ ବାହାର କରି ଫୋପାଡ଼ି ଦେଇଛି ସବୁ ଉପରେ।
4ଟା?
ହଁ, ନାଇଁ, 3ଟା ବାଜେ।
ସୋନିର ବୁକ୍ସ ନେବାକୁ, ଯୋଉ ବହି ନେଇଥିଲା ଫେରେଇ ଦେଲା, ତାର ହଉନି।
ଡାଟାବେସ୍ ୟୁନିକ୍ସ।
କହିଲି ବା ବୁକ୍ସ କିଣା ହେଉଛି। ଚିଣ୍ଟୁ ତାର ବହି ପଢ଼ ନେଉଛି।
ଚିଣ୍ଟୁ ଭାଇ ଡିସାଇଡ୍ କରିପାରୁନି ଏପର୍ଯ୍ୟନ୍ତ, ଦେଖୁଛି ସେ ଦେଖିକି ନଉ।
ତ ଏବେ ବହି କିଣା ସରିଲା, କିଛିଟା ବହି ଫେରେଇ ଦେଲୁ ଆଉ କିଛିଟା ନେଇଗଲୁ।
ତ ଏଠୁ ଆସିଛୁ ସୋନିର ଆଉ ଗୋଟେ ଆପ୍ରୋନ୍।
ଆଉ ଏଠିକି ଆସିଥିଲୁ ଯେବେ ସୋନିର ନେଇଥିଲୁ ଫର୍ଷ୍ଟ ଆପ୍ରୋନ୍, ଫେର ଆସିଛୁ ଆଉ ଗୋଟେ ନେବାକୁ। ସୋନି ପାଇଁ ଯିବ, ଫେର ମହେଶ ପାଇଁ ଯିବ।
ତ ସେଇଠି ବୁକ୍ ଷ୍ଟୋରରେ ବହି କିଣିଲୁ। ଚିଣ୍ଟୁ ଏଠି ଆସିଛି ରାମ ମନ୍ଦିର ପାଖେ ଖାଇବାକୁ ପୁରୀ ତରକାରୀ, ଦୌଡ଼ିକି ପଳେଇଲାଣି ଖାଇବାକୁ।
ଚାଲ।
ଚାଲ।
ରାମ ମନ୍ଦିର ଖୋଲା ଅଛି କି?
ହଁ, ଗହଳି ଅଛି ଦେଖ।
ଚାଲ, ଆମେ ଆଗେ ରାମ ମନ୍ଦିର ହେଇକି ଆସିବା। ସେ ଖାଉ, ସେ ଚିଣ୍ଟୁ ଭାଇ ଆଣିକି ଖାଇଲାଣି ଶୋଇକି।
ବନ୍ଦ ହେଇଯାଇଥିବ ମନ୍ଦିର।
ହଉ, ମୁଁ ଦେଖିକି ଆସେ।
ହଁ।
ଚିଣ୍ଟୁ ଭାଇ ଖାଇଲାଣି ପୁରୀ ରାମ ମନ୍ଦିର ସାଇଡ୍ରେ। ଠାକୁର ଦେଖନ୍ତୁ ଆମେ।
ଖାଇଦେଲି।
ଖାଇଦେଇକି ଯା।
ଏଇଟା ହେଲା ରାମ ମନ୍ଦିର ପାଖରେ ଫେମସ୍ ପୁରୀ ତରକାରୀ ଦୋକାନ, ଏଠି ବେଷ୍ଟ ଲାଗେ। ଏଠି ଖାଇବାକୁ ଏତେ ବଢ଼ିଆ ଲାଗିଲା ଯେ ମୁଁ ଯାଇକି ଆହୁରି 2ଟା ପୁରୀ ନେଇ ଆସିଲି, ବରା ଗୋଟେ ଆଣିଥିଲି ଆଉ ଗୋଟେ ଆଳୁଚପ ବି ଆଣିଛି। ପ୍ଲେଟ୍ ହେଲା 35 ଟଙ୍କା, ଆଉ ଯଦି ପାର୍ସଲ ନେବ 40 ଟଙ୍କା, ଆଉ ପୁରୀ ଗୋଟେ ହେଲା 10 ଟଙ୍କା। ସବୁ ପୁରୀ, ବରା, ଆଳୁଚପ ଯାହା ହେବ 10 ଟଙ୍କା।
ବଢ଼ିଆ ଲାଗୁଛି। ତ ଚିଣ୍ଟୁ ଭାଇ ଦେଖ କେମିତି ପ୍ଲେଟ୍ ପୋଛିକି ଖାଉଛି, ମାନେ ତାକୁ ଏତେ ଟେଷ୍ଟି ଲାଗିଲା ଫୁଡ୍, ସେଇଠି ପୋଛିକି ଖାଉଛି।
ଯୋଉଠି ଜଳଖିଆ ଖାଇଛି ଏଇଟା ହେଲା ବେଷ୍ଟ।
ହଁ, ବଢ଼ିଆ। ସେଇଠି ଲେଖା ହେଇଛି ନା ଶ୍ରୀରାମ ଟିଫିନ୍ କାଉଣ୍ଟର।
ରାମ ମନ୍ଦିର ପାଖରେ ତ।
ହଁ, ଜଷ୍ଟ ରାମ ମନ୍ଦିରର ସାଇଡ଼ଟା। ଆଉ ତ ସବୁ ପୋଛିକି ଖାଇଥିଲା ଇଏ।
କୋଉଠି ପକା ହଉଛି। ତ ଆମେ ଏବେ ଯାଉଛୁ ଆଇକି ଦେଖିବାକୁ, ସେଥିପାଇଁ ମମି ଆସିଛି ଫଳ କିଣିବାକୁ।
ତ ସୋନି ହଷ୍ଟେଲରୁ ଆସିଛି ତ ବୁଲିବାକୁ, କହିଲା ମୁଁ ଟିକେ ଆଇକି ଦେଖିକି ପଳେଇବି, ଆଉ ଆସିପାରିବିନି। ଗୁଡି, ସୁଇଟି ନା ମାଇଁ ସମସ୍ତଙ୍କୁ ଦେଖିଛି।
ଆସିକି ଦିନ 2ଟାରେ ତାକୁ ମନେ ପଡୁଛି ଚାହା ପିଇବାକୁ।
ମୋ ତଣ୍ଟି କାଶ ହେଉଛି।
ସୁଇଟି ଯିବୁ ହେଲେ ଟିକେ ବାବା ରହିବୁ। ମୁଁ ତ ଆଇଛି, ଆଇ ଖାଲି ବସି ଘୋଡ଼ା ଗାଡ଼ି।
ଘୋଡ଼ା ସବାରି।
ଆମେ ବସିପାରିବା?
ବସିବୁ।
ଛାଟପଟି ଛାଟପଟିକି ଯୋଉ ଦୌଡ଼ିକି ଯିବ ଯେତେବେଳେ ତଳେ ପଡ଼ିଯିବୁ।
ଘୋଡ଼ାର ଲାଞ୍ଜଟା ଦେଖାଯାଉଛି।
ତ ସୋନିର ଆଜି ଯାଏଁ ସପିଂ ସରିଲା ନାହିଁ, ଫେର ଆଇଛି ର୍ୟାକ୍ କିଣିବାକୁ।
ଦିଟା ମୋଟା ମୋଟା ବହି।
ତଳୁ ରଖିଦେଇକି ଆସିବି।
ତ ସୋନି ହଷ୍ଟେଲରୁ 2 ଦିନ ପାଇଁ ଘରକୁ ଆସିଥିଲା, ଏବେ ତାର ପୁଣି ପ୍ୟାକିଂ କରୁଛି। କାଲି ତାର ଟିକେଟ୍ କଟା ହେଇଛି, କାଲି ପଳେଇବ।
ଆବେ ଏଇଟା ତ ପଶୁନି।
ହଁ ବା, ଦେଖି ବେଡ଼ ପଡ଼ିଥାଏ।
ଏଇଟା ତ ସେପଟେ ରହିଥାନ୍ତା।
ଏଠି ପ୍ୟାକ୍ କରିସାରିଲଣି ଏପଟ ସାଇଡ଼ରେ?
ବହି ଗୁଡ଼ା ରଖି।
ବହିଗଲେ ସେଠି ସାଇଡ୍ କର।
ନାଲି ଆଟାଚଟା ଦେଖି, ଏଇଟା ଲୁହା ଦିଟା ରହୁଛି ମଝିରେ।
ହଁ, ନାଲିଆଟା ଭଲ ହବ।
ହଉ, ଆଉ ଗୋଟେ ଆଟାଚ।
ଛାତରେ।
ଆପ୍ରୋନରେ ବଟମ୍ ସିଲେଇ କରୁଛି, କାଳେ ଛିଡ଼ିଯିବ, ପୁଣି କିଏ ସିଲେଇ କରିବ? ମୋତେ ଜୋର ଥଣ୍ଡା ହେଇଯାଇଛି, ତଣ୍ଟି ବସିଯାଇଛି।